ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ବିଶ୍ୱାସ କରିବେନି, ମୁଁ ମୋର ରନିଂ କରୁଛି। ମାନେ ଆମ ଗାଁରେ ଏମିତି ଲୋକ, କ'ଣ ଆପଣମାନଙ୍କୁ କହିବି, ସେ ସାଙ୍ଗେ ସାଙ୍ଗେ ଆସି ବାଇକ୍ଟାକୁ ମୋ ଆଗରେ ଥୋଇଦେଇ, ସାଙ୍ଗେ ସାଙ୍ଗେ ବାଇକ୍ଟା ଥୋଇ ଆଗରେ ଥୋଇଦେଲେ। ମୁଁ କହିଲି, କ'ଣ ମୋତେ କହିବେ? ମୁଁ କହିଲି, କ'ଣ କହୁନାହାନ୍ତି? ରନିଂ ଆମେ ବନ୍ଦ କରିଦେଲେ। ଆଗେ ଠିଆ ହେଇଗଲେ। ମୁଁ ଡାକି ହେଉଛି, ଆଉ ଜିତୁ, କାହିଁ ରନିଂ ଫନିଂ କରୁଛୁ? ମୁଁ କହିଲି, ରନିଂ କରୁଛି ମାନେ, ମୁଁ କହିଲି ଆଗକୁ ଆସୁଛି, ଓଡିଶା ପୋଲିସ ଆସୁଛି, ରନିଂ ଫନିଂ କରୁଛି, ପଢ଼ାପଢ଼ି ଚାଲିଛି, ଦେଖିବା ଗୋଟା ମାନେ ଭଗବାନଙ୍କ ଆଶୀର୍ବାଦ ଗୋଟେ, ଦେଖିବା କ'ଣ ଯଦି ହେଇଯିବ ମିରାକିଲ୍। ସେ ସାଙ୍ଗେ ସାଙ୍ଗେ ମୋତେ କହୁଛି, ଆଉ କ'ଣ ଚାକିରି ଫାକିରି ଆଉ ଅଛି? ସେ ସବୁ ପଇସା ପତ୍ର ଦିଆ ହେଇକି ବିକ୍ରି ହେଇଯାଉଛି, ତୁ କାହିଁ ବେକାରଟାରେ ଆସି ଦୌଡ଼ୁଛୁ କହନି? ଆଉ ଦେଖିବୁ, ଯେଉଁମାନେ ସବୁ ପଇସା ପତ୍ର ଦେଉଛନ୍ତି, ସେଇମାନେ ହିଁ ଚାକିରି ପାଉଛନ୍ତି। ଏମିତି କ'ଣ ବିଲ ଫିଲ କ'ଣ ହଣା ଚାଲିଛି ନା କ'ଣ? ହଁ, ତଳି ଫଳି ପଡ଼ିବ। ତ ସାଙ୍ଗମାନେ, ଏମିତି ସେ ଲୋକ ଥିଲେ, ମୁଁ କହିଥିଲେ, ସିଏ ଶୁଣିଥିଲେ, ସିଏ କ'ଣ କହିଥାନ୍ତେ। ତ ସାଙ୍ଗମାନେ, ଏମିତି ଆମ ଗାଁ ଲୋକମାନେ ବିଶ୍ୱାସ କରିବେନି, ଯଦି କିଏ ଗୋଟେ ଭଲ କାମ କରୁଥିବ, ତା ପାଦ କେମିତି ଟାଣିବେ ତାଙ୍କର ସେଇଭଳିଆ ଇଏ। ତଥାପି ମୁଁ କାହା କଥା ସାଙ୍ଗମାନେ ଶୁଣେନା। ଏମିତି କେବଳ ଆମ ଗାଁରେ ନୁହଁ, ଆପଣମାନଙ୍କ ଗାଁରେ ବି ଏମିତି ବହୁତ ଲୋକ ଥିବେ, ଯିଏକି ଆପଣମାନଙ୍କୁ ବହୁତ ଡିମୋଟିଭ୍ କରାଇବେ, ମାନେ କିଛି କରେଇଦେବେନି, ଏମିତି କଥା କହିବେ। ଆପଣମାନେ ଜାଣି ଜାଣି ଯେକୌଣସି କାମ ଗୋଟେ କରିଥିବେ, ଆପଣମାନେ ଇଚ୍ଛା ହେବନି କରିବା ପାଇଁ। ସେମାନେ ବହୁତ କିଛି ଏମିତି କହିବେ, ମାନେ ଡିମୋଟିଭ୍ କଲା। କିନ୍ତୁ ଆପଣମାନେ କାହା କଥା ଶୁଣିବେନି। ମୁଁ ବି ସାଙ୍ଗମାନେ କାହା କଥା ଶୁଣେ। ଯଦି କାହା କଥା ଆପଣମାନେ ଶୁଣିବେ, ଜୀବନରେ କିଛି କରିପାରିବେନି। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ କଥା କହୁଛି, ଆପଣ ଯେଉଁମାନେ ଭାବୁଛନ୍ତି ରିଟିନ୍ଟା ହେଉଛି କଷ୍ଟ, ଫିଜିକାଲଟା ସହଜ, କିନ୍ତୁ ତାଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି ମୁଁ, ରିଟିନ୍ଟା ଆକ୍ଚୁଆଲି ସହଜ, ଫିଜିକାଲଟା କଷ୍ଟ। ଆପଣ ରିଟିନ୍ ଚାହିଁଲେ ଆରାମସେ 2 ମାସ 3 ମାସ ପଢ଼ିକି କ୍ଲିୟର କରିପାରିବେ, କିନ୍ତୁ ଫିଜିକାଲ 2-3 ମାସ କରିକି କ୍ଲିୟର କରିବା ବହୁତ କଷ୍ଟ। କେଉଁଠି 100ରେ 4-5 ଜଣ ଭାଇ ଭଉଣୀମାନେ କରିପାରିବେ, ପ୍ରାୟ କରିପାରିବେ ନାହିଁ। ଦେଖିବେ ଆପଣମାନେ, ରିଟିନ୍ ସମସ୍ତେ କ୍ଲିୟର କରିଦିଅନ୍ତି। ଓଏସ୍ଏବି ଆଇରେ ବି ଆପଣ ଦେଖିଥିବେ, ରିଟିନ୍ରେ ବହୁତ ପିଲା କ୍ଲିୟର କରିଥିଲେ, କିନ୍ତୁ କଲେ କେଉଁଥିରେ? ଫିଜିକାଲରେ। ମାନେ ଫିଜିକାଲ ଦେଖନ୍ତୁ, ଆମେ ଯେଉଁ ମୋବାଇଲରେ ଭିଡ଼ିଓ ଦେଖୁଛେ, 1600 ମିଟର ରନିଂ କି ଆଉ ଏତିକି ସମୟ ଅଛି ମାରିପାରିଲେନି, ଆମେ କହୁନି ହେଇ ଆଉ ଏତିକି ବାଟ ଥିଲା ମାରିପାରିଲେନି, 2 ରାଉଣ୍ଡ ଥକି ଯାଉଛି। ଆରେ ଆଜ୍ଞା, କହିବାଟା ସହଜ, କିନ୍ତୁ ଆପଣମାନେ ଥରେ ଯାଇ ମାରନ୍ତୁ, 1600 ମିଟର ରନିଂ ମାରନ୍ତୁ, ଆପଣମାନେ ପ୍ରକୃତ ଜାଣିପାରିବେ 1600 ମିଟର ରନିଂ ମାରେ କେତେ ଯେ କଷ୍ଟ। ଆଜ୍ଞା, ବହୁତ କଷ୍ଟ, ବିଶ୍ୱାସ କରନ୍ତୁ, ବହୁତ କଷ୍ଟ। 1600 ରନିଂ କରିବାଟା ବହୁତ କଷ୍ଟ। ଆମକୁ ଲାଗୁଛି ଆମେ ମାରିଦେବା, କିନ୍ତୁ ଆକ୍ଚୁଆଲି ବହୁତ କଷ୍ଟ। ଆଉ ଦେଖନ୍ତୁ, ଆଉ ଯେଉଁ ଭାଇ ଦେଖିବେ, କିଛି ଭାଇ ଥିବେ, ତାଙ୍କ ରିଟିନ୍ କ୍ଲିୟର ହେଉଥିବ, ଫିଜିକାଲ କଟିବେ, ଆଉ କିଛି ଫିଜିକାଲ କ୍ଲିୟର ରିଟିନ୍ରେ କଟିବେ। ଆଉ ଦେଖିବେ, ଯାହାର ଉଭୟ ଠିକ୍ ଥିବ, ଫିଜିକାଲ ଠିକ୍ ଥିବ, ରିଟିନ୍ ଠିକ୍ ଥିବ, ସେଇମାନେ ହିଁ ସିଲେକ୍ସନ୍ ନିଅନ୍ତି। ଆଉ ତ ସାଙ୍ଗମାନେ ଦେଖିବେ, ଯେଉଁ ଭାଇ ଭଉଣୀ ଦୁଇଟା ଥିବ, ରିଟିନ୍ ଥିବ, ଫିଜିକାଲ୍ ଥିବ, ତ ସେମାନେ ହିଁ ସିଲେକ୍ସନ୍ ନିଅନ୍ତି। ଆଉ ସାଙ୍ଗମାନେ, ତାଙ୍କ ରିଟିନ୍ କ୍ଲିୟର ଆଉ ତାଙ୍କ ଫିଜିକାଲ୍ କ୍ଲିୟର ଭିତରେ ସାଙ୍ଗମାନେ ବହୁତ ତଫାତ୍। ଆଉ ସେ ବହୁତ ମେହନତ କରିଥିବେ। ଯେଉଁ ଭାଇ ଭଉଣୀମାନେ ରିଟିନ୍ କ୍ଲିୟର, ଫିଜିକାଲ୍ କ୍ଲିୟର ଚାକିରି ପାଉଛନ୍ତି, ତାଙ୍କ ଦେଖିବେ, ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ପଚାରିବେ, ସେ କାନ୍ଦି ପକେଇବେ। ସିଏ ବି ରାତି ଦିନ ଶୋଇନଥିବେ, ରାତି ଦିନ ମେହନତ କରିଥିବେ, ରନିଂ କରିଥିବେ, ତାପରେ ରାତି ଦିନ ବସି ପଢ଼ୁଥିବେ। ସେ ବହୁତ କଷ୍ଟ କଲା ପରେ ଆଜ୍ଞା ସିଲେକ୍ସନ୍ ନିଅନ୍ତି। ଆଉ ବହୁତ ଥର ହାରିଥିବେ ମଧ୍ୟ। ଏମିତିକି ଗୋଟେ ଏକ୍ଜାମ୍, ଦୁଇଟା ଏକ୍ଜାମ୍, ତିନିଟା ଏକ୍ଜାମ୍, ଏମିତି 10 12ଟା ଏକ୍ଜାମ୍ ଦେଇ ସାରିଲା ପରେ ହାରି ହାରି ଲାଷ୍ଟ ସକ୍ସେସ୍ ପାଇଥିବେ। ଆଜ୍ଞା, କେହି ପ୍ରଥମରୁ କେହି ସକ୍ସେସ୍ ପାଆନ୍ତିନି, ପ୍ରଥମରୁ କେହି ଆଜ୍ଞା ସକ୍ସେସ୍ ପାଆନ୍ତିନି। ତ ଆମେ ଯଦି କହିବା ନାଇଁ ନାଇଁ, ଆମେ ଗୋଟାଏ ଏକ୍ଜାମ୍ ଆସୁଛି, ଗୋଟାଏ ଦେଇଦେବା, ଟିକେ ଅଧଘଣ୍ଟା ଘଣ୍ଟା ଲେଖା ପଢ଼ିଦେବା, 4-5 ମାସ ମେହନତ କରିଦେବା, ଚାକିରି ହେଇଯିବ ନା। ଯଦି ଏମିତି ହୁଅନ୍ତା ଆଜ୍ଞା, ସମୟ ଚାକିରି କରି ମାନେ ରୁହନ୍ତେ, କେହି ଆଜ୍ଞା ବିନା ଚାକିରିରେ ଗମଜାରେ ବୁଲନ୍ତିନି। ଏଇଆ ହେଲା କଥା। ଖଟିବା ପାଇଁ ପଡ଼ିବ, ମେହନତ କରିବା ପାଇଁ ପଡ଼ିବ ସାଙ୍ଗମାନେ। ଆଉ ବହୁତ ଭାଇ ଭଉଣୀମାନେ କହୁଥିଲେ କି କ'ଣ କରିବା ଆଉ ଭାଇ, କ'ଣ ରନିଂ ଫନିଂ କରିବା ପାଇଁ ଟିକେ ସୁଟା କ'ଣ ଜାଣି ହେଉନି। ତ ଯେତେବେଳେ ମୁଁ ନୂଆ ନୂଆ ଆଜ୍ଞା ଡିଫେନ୍ସ ଲାଇନ୍କୁ ଆସିଥିଲି, ମୁଁ କି ଜାଣିପାରେ ନା ରନିଂ ପୂର୍ବରୁ ବ୍ରସ୍ କରିବି କି ରନିଂ ପୂର୍ବରୁ ବ୍ରସ୍ କରିବି, ରନିଂ ପରେ କ'ଣ ଖାଇବି, ରନିଂ ପୂର୍ବରୁ କ'ଣ ଖାଇବି, ଆଉ ପାଣି କେତେବେଳେ ପିଇବି, ରନିଂ କଲାବେଳେ ଗଲେ ପାଣି ପିଇବି ନା ରନିଂ ପୂର୍ବରୁ ପାଣି, ଏମିତି ବହୁତ କୋଶ୍ଚିନ୍ ଥାଏ ଆଜ୍ଞା ମନରେ। ଆମେ ଜାଣିନଥାଏ ନା ନୂଆ ନୂଆ ସେଇଭଳିଆ। ଆଉ ସେ ଭାଇ ବି ମଧ୍ୟ ମୋତେ ପଚାରିଛନ୍ତି, ଜଣେ ନୁହଁ, 2-3 ଜଣ ଭାଇ ଆଉ ଭଉଣୀ କମେଣ୍ଟ କାଲି କରିଥିଲେ କି ଭାଇ, ଆଉ କେଉଁ ବୁଟ୍ଟା ପିନ୍ଧି ରନିଂ କଲେ ଭଲ ହେବ? ମୁଁ ଆଜ୍ଞା ଜାଣିନଥିଲି ନୂଆ ନୂଆ। ମୁଁ କ'ଣ କରେ, ଫ୍ଲିପକାର୍ଟରୁ ମଗେଇ ଦିଏ କମ୍ ବାଲା, ପଇସା ବାଲା, 200, 250, 300। ତାକୁ ମୁଁ ଆଣି ରନିଂ କରିବି, ସିଏ ଠିକ୍ ଆଜ୍ଞା ମାସେ ଖଣ୍ଡେ ଦୌଡ଼ିବି, ସେ ଛିଣ୍ଡିଯିବ। ମୁଁ ଜାଣିପାରେନା ସାଙ୍ଗମାନେ। ଆଉ ଫାଇନାଲି ଏମିତି ଜାଣିଲା ପରେ, ସାଙ୍ଗମାନେ ପଚାରିଲା ପରେ, ସିଏ ମୋତେ ଗୋଟେ ବୁଟ୍, ମାନେ ବଡ଼ ଭାଇ ହେବେ, ସିଏ ଚାକିରି କରୁଛନ୍ତି, ଆଉ ସେ ହିଁ ମୋତେ ମାନେ କହିଥିଲେ କି ଗୋଟେ ବୁଟ୍ ନେ, ବୁଟ୍ ନା କହିଥିଲେ, କହିଲେ ବହୁତ କମ୍ ପଇସା, ଆଉ ସେଇଆକୁ ଆଣି ରନିଂ ଫନିଂ କର, ଭଲ ଲାଷ୍ଟିଂ ବୁଟ୍ଟା। ସେଠୁ ମୁଁ ତାଙ୍କ ସାଙ୍ଗେ ମୁଁ ଯାଇଥିଲି, ସେ ମୋ ସାଙ୍ଗେ ଯାଇଥିଲେ, ଛୁଟି ଥିଲେ, ସେ ମୋ ସାଙ୍ଗେ ଯାଇଥିଲେ। ସାଙ୍ଗମାନେ, ଗୋଟେ ବୁଟ୍ ଅଛି ସେଗା। ଆପଣମାନେ ଯିବେ ସ୍ପୋର୍ଟସ୍ ଦୋକାନ ଯିବେ, କହିବେ ସେଗା ବୁଟ୍ ମୋର ଦରକାର। ବେଶୀ ଟଙ୍କା ନେବନି, 550 ଟଙ୍କା କହିଲେ ଆପଣ 450 ଦେଲେ ରଖିବେ, 450, 470 ଦେଲେ ରଖିବେ, 500 ଭିତରେ, 500 ଭିତରେ ବେଷ୍ଟ ସୁ। ଯାହାକି ଆପଣଙ୍କୁ ଦେଖାଉଛି, ମୋ ହାତରେ ବର୍ତ୍ତମାନ ଅଛି, ମୁଁ ରନିଂ କରୁଥିଲି। ସାଙ୍ଗମାନେ ଦେଖନ୍ତୁ, ଲେଖା ହେଇଛି ସେଗା। ଦେଖନ୍ତୁ, ପୁରା ମିରର, ଆମର ଯେଉଁ ରିଜନିଂ ନୁହଁ, ମିରର ଯେମିତି କ'ଣ ୱାଟର ଇମେଜ୍, ମିରର ଇମେଜ୍। ସେମାନେ ଦେଖନ୍ତୁ, ଏଇଟା ହେଉଛି ମିରର ଇମେଜ୍। ସେମାନେ ଦେଖନ୍ତୁ, ଏଇ ସେମାନେ ଦେଖନ୍ତୁ, ଏଇ ସେଇଟା ସେଗା ଲେଖା ହେଇଛି। ସେମାନେ ଏଇ ଦେଖନ୍ତୁ, ବେଶୀ ଟଙ୍କା ନୁହଁ ଏଇ ବୁଟ୍ଟା। ସେମାନେ ଦେଖନ୍ତୁ, ଏଇ ବୁଟ୍ଟା ଆପଣ ଜାଣିପାରୁଥିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ, କହିବେ ଏଇ ସେଗାର ଏଇଭଳିଆ ବୁଟ୍ ଦରକାର।
ସ୍କ୍ରିନସଟ୍ ସାଙ୍ଗମାନେ, ସ୍କ୍ରିନସଟ୍ ନେଇଯାଆନ୍ତୁ, ସୁବିଧା ହେବ ଆପଣମାନଙ୍କୁ। ଏଇଟା ଦୋକାନ ଦେଖିବେ ସାଙ୍ଗମାନେ, ବହୁତ କମ୍ ପଇସା ନେବ, ବହୁତ କମ୍ ପଇସା ସାଙ୍ଗମାନେ ନେବ। ଆଉ ସେଇ 500 ଟଙ୍କା ଭିତରେ ଆପଣ ହେଇଯିବ। ରନ୍ ବୁଟ୍ ମାନେ ଆପଣ କହୁଛି ପୁରା ହାଲକା ବଢ଼ିଆ ହେଇଛି, ବଢ଼ିଆ ବୁଟ୍। ଇଏ ଦେଖନ୍ତୁ କେତେ ସବୁ ଦେଖନ୍ତୁ, ମାନେ ସାଇଡ଼୍ ଦେଖନ୍ତୁ ସାଙ୍ଗମାନେ, କେଉଁ ପୁରା ଇଏ ସିଲେଇ ଫିଲେଇ ହେଇଛି, ପୁରା ମାନେ ମସ୍ତ ସିଲେଇ ହେଇଛି। ଦେଖନ୍ତୁ ଲେସ୍ ଦେଖନ୍ତୁ କେମିତିଆ ଲେସ୍ ସାଙ୍ଗେ ଦେଖନ୍ତୁ, ଯୋଉ ଇଏ ପଛ ଇଏଟା ତା ଲେସ୍ ବି ସବୁ ବଢ଼ିଆ ବୁଟ୍। ସାଙ୍ଗମାନେ, 500 ଟଙ୍କା ଭିତରେ ବଢ଼ିଆ ବୁଟ୍। ରନିଂ ଫନିଂ କରି ଆପଣ ପୁରା ମଜା ଲାଗିବ ରନିଂ କରିବା ପାଇଁ। ଆରାମସେ ଆପଣମାନେ ରନିଂ ଆକୁ ପିନ୍ଧି ଭିଡ଼ି ପାରିବେ ଆରାମସେ। ଆଉ ସାଙ୍ଗମାନେ, ଏଇ ବୁଟ୍ ଆଣନ୍ତୁ, ବେଶୀ ଟଙ୍କା ଦେଇ 1000 900 ପୁମା ଫୁମା ସ୍ପୋର୍ଟସ୍ ବୁଟ୍ ଆକୁ ଏତେ ଟଙ୍କା ଖର୍ଚ୍ଚ କରନ୍ତୁ ନା, ଆଦା କଥା ଶୁଣି କିଛି ଲାଭ ନାହିଁ। ଏ ବୁଟ୍ ବଢ଼ିଆ ବୁଟ୍, ଆପଣ ନିଜେ ଆଣି ୟୁଜ୍ କରନ୍ତୁ, ମୋତେ କହିବେ ଭାଇ କହୁଥିଲେ। ନିଜେ ଆଣି ୟୁଜ୍ କରନ୍ତୁ। ତାପରେ ଲୋକ ମୁଁ ୟୁଜ୍ କରୁଛି ବୋଲି ଆପଣଙ୍କୁ କହୁଛି, ନା ନା, ସେମିତି ହେଲେ ମୁଁ ତ କହିନଥାନ୍ତି। କ'ଣ ପାଇଁ ଆପଣମାନଙ୍କୁ କହିଲି? ଆପଣ ନିଜେ ୟୁଜ୍ କରନ୍ତୁ, ତାପରେ କମେଣ୍ଟ ନିଶ୍ଚିତ କହିବେ। ଏଇ ଭିଡ଼ିଓରେ ଆପଣ କମେଣ୍ଟରେ ଆସି କହିବେ ଏଇ ଭିଡ଼ିଓରେ, ନାଇଁ ଭାଇ, ଆପଣ ଠିକ୍ କହିଥିଲେ। ସାଙ୍ଗମାନେ, ଏହା ହେଲା କଥା। ଏଇ ବୁଟ୍ ଆଣନ୍ତୁ, ବେଶୀ ଟଙ୍କା ୟୁଜ୍ କରନ୍ତୁ ନାହିଁ। ଅଳ୍ପ ପଇସାରେ କେମିତି କ'ଣ ମାନେ ସବୁକିଛି ଗେନ୍ କରିପାରିବେ। କାହିଁକିନା ସାଙ୍ଗମାନେ, ଆମେ ତ ପାଠ ପଢ଼ାପଢ଼ି କରୁଛେ, ଘରେ ବି ଏତେ ଟଙ୍କା କେଉଁଠୁ ଆଣି ପଢ଼ାପଢ଼ି କରିବା? ତାପରେ ଆଉ ଗୋଟେ କଥା ଜାଣିଥିବେ, ଯେତେ ବଡ଼ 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 ହେଇଯିବ ସେତେ ଟେନସନ୍। ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯେତେବେଳେ ଆପଣ ବଡ଼ ହେଇଯିବେ ନା, ବାପା ବୋଉ ବି ଆପଣଙ୍କ ଉପରେ ବିରକ୍ତ ହେବେ ଯେତେବେଳେ ପିଲା ସକ୍ସେସ୍ ନ ହୁଅନ୍ତି। ଯଦି ଗୋଟେ 26-27 ବର୍ଷ ପିଲା ଯଦି ଘରେ ଏଇନା ବୁଲୁଥିବ, ତାହେଲେ ବାପା ବୋଉ ମାନେ ସିନା ଆଗରେ ବି ନ କହୁନଥିବେ, ତଥାପି ବେଳେବେଳେ ବି ଆଗରେ ନ କହି ରାଗି ଅତ ରାଗିଲେ ଆଗରେ କହିଦେବେ, ଏଇଟା ଗୋଟେ ପିଲାଟା ହେଲେ ବୁଲୁଛୁ କ'ଣ, ଯାଇକି ଗୋଟେ କାମ ଫାମ କରୁନୁ, ଏମିତି ଶୁଣିଥିବେ ଆପଣ ନିହାତି। ସେଇଆ ହେଲା କଥା। ଆଉ ଏସବୁ ଶୁଣିଲା ପରେ ଆପଣ ଜାଣିଥିବେ, ସକ୍ସେସ୍ ନ ପାଇଲେ ଆଜ୍ଞା କେହି ନୁହେଁ କାହାର, ବାପା ମା ବି ଆପଣ ନିଜର ହେବେନି। ସେଥିପାଇଁ ଚେଷ୍ଟା କରନ୍ତୁ ଆଜ୍ଞା ସକ୍ସେସ୍ କେମିତି ପାଇବା ପାଇଁ, ଆଉ ସମୟ ନଷ୍ଟ କରନ୍ତୁ ନାହିଁ। ଯେତିକି ସମୟ ଯଦି ଚାହୁଁଛନ୍ତି ଆପଣ ଏ ଲାଇନ୍ରେ ଆସିବାର ଅଛି, ଡିଫେନ୍ସ ଲାଇନ୍ରେ, ତାହେଲେ ବହୁତ ଜଲ୍ଦି ଯଦି ଚାହୁଁଛନ୍ତି ଚାକିରି କରିବା ପାଇଁ, ତାହେଲେ ସେଇଟା ମେହନତ କରନ୍ତୁ। ମେହନତ କଲେ ହେଇଯିବ। ଯଦି 4-5 ମାସ ମେହନତ କରିଦେବେ କି 6-7 ମାସ ପରେ ଠିକ୍ସେ ମେହନତ କରିଦେବେ, ବର୍ଷେ 2 ବର୍ଷ ପରେ କିଛି ଆବଶ୍ୟକ ନାହିଁ। ଯେଉଁ ପିଲା ଠିକ୍ସେ 6 ମାସ ମେହନତ କରିଦେବେ ନା, ସିଲାବସ୍ କମ୍ପ୍ଲିଟ୍ କରିଦେବେ, କବେ ରିଭିଜନ୍ କରିଦେବେ 6 ମାସ 7 ମାସ ଭିତରେ, ତ ସିଏ ଚାକିରି ହେଇଯିବ। କିନ୍ତୁ ମନ ଦେଇ ପଢ଼ିବାର ଆଜ୍ଞା ଅଛି। ଆଉ ଏହା ହେଲା କଥା ସାଙ୍ଗମାନେ। ଆଉ ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣମାନଙ୍କୁ ସିଲେକ୍ସନ୍ ବହୁତ ଜଲ୍ଦି ଆପଣଙ୍କର ଓଡିଶା ପୋଲିସ ହଉ, OSF ହଉ, ଯେକୌଣସି କ୍ଷେତ୍ରରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହଉ, ଯେଉଁଥିରେ ହଉ, ଆପଣମାନେ ନିହାତି ସିଲେକ୍ସନ୍ ପାଇଯିବେ ସାଙ୍ଗମାନେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆଉ ଜଣେ ଭାଇ ଭଉଣୀମାନେ ବହୁତ କମେଣ୍ଟ କରିଥିଲେ କି ଭାଇ, ସିଲାବସ୍ ଉପରେ କେମିତି ଗୋଟେ ଭିଡ଼ିଓ ଗୋଟେ କରନ୍ତୁ, ଓଡିଶା ପୋଲିସ ଉପରେ କେମିତି କ'ଣ ପୁରା ପ୍ରିପାରେସନ୍ କରିବା, ପୁରା ସିଲାବସ୍ କେମିତି କ'ଣ ପୁରା ପଢ଼ାପଢ଼ି କରିବା, କେଉଁ ଷ୍ଟାର୍ଟିଂ କରିବା, କେଉଁଠୁ କ'ଣ କରିବା, କି ଜାଣି ହେଉନି। ଯେତେବେଳେ ମୁଁ ବି ନୂଆ ନୂଆ ପଢ଼ୁଥିଲି, ମୁଁ ବି ଜାଣିନଥିଲି କେମିତି କେଉଁଠୁ ଆରମ୍ଭ କରିବି। ତ କିଛି ନାହିଁ, ଆପଣମାନଙ୍କୁ ଆଉ ନେକ୍ସଟ ଭିଡ଼ିଓରେ ମୁଁ ସେଇଟା କାଲି ଯଦି ହେବ କାଲି ପୁରା ଡିଟେଲ୍ସରେ କହିଦେବି। ରିଜନିଂ ହେଉ କି ଆମର ମ୍ୟାଥ୍ ହେଉ କି ଓଡ଼ିଆ ହେଉ କି ଇଂଲିଶ ହେଉ କି GK GS ହେଉ, ଯାହା ବି ହେଉ, ପୁରା ମୁଁ ଆରାମସେ ଆପଣଙ୍କୁ କହିଦେବି କେମିତି କ'ଣ ପଢ଼ିବେ, କେଉଁଠୁ ଷ୍ଟାର୍ଟ କରିବେ, ଦିନକୁ କେତେ ଘଣ୍ଟା ପଢ଼ିବେ, କେମିତି ପଢ଼ିଲେ ଆମେ କମ୍ ସମୟରେ ଆମେ ତାକୁ ରିଟନ୍ କ୍ଲିୟର କରିପାରିବା ସାଙ୍ଗମାନେ। ଆଉ ଆପଣଙ୍କୁ ନିଶ୍ଚିନ୍ତ ମୁଁ କହିଦେବି ଆଉ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। ଆଉ ରନିଂ ଫନିଂ ସାଙ୍ଗରେ କରିକି ତ ଆସିଲି। ଆଜି 2200 କିଲୋମିଟର ମାରିଛି ନା ଜାଣିତେ ଆମ କେନାଲ ଡାଇରେକ୍ଟ 22 କିଲୋମିଟର ଯିବା ଆସିବାଟା ହେଉଛି 2200 କିଲୋମିଟର। ଆଜି ବେଶୀ ମାରିନି, ଯାହା ମାରିଥାନ୍ତି ସେ ଭାଇଟା ମଝିରେ ଗାଡ଼ି ଫାଡ଼ି ଥୋଇକି ଏମିତି କହିଲେ, ଗୋଟେ ମାଇଣ୍ଡଟା ସକାଳୁ ଅପସେଟ୍ କରିଦେଲେ। ତତେ ତାଙ୍କ କଥା ନ ଶୁଣି ମାଇଲି। ତ ଟିକେ ଏମିତି କଥାବାର୍ତ୍ତା କଲେ ଗୋଟେ ଭଲ ଲାଗିଲାନି ମୋତେ, ଗୋଟେ ବିରକ୍ତି ଲାଗିଲା ଗୋଟେ। ମୁଁ କିଛି କହିଲିନି, ବଡ଼ ପିଲା, କିଛି ଆଉ କିଛି କହିବେନି। କାହିଁକିନା ସେମାନେ ଦେଖନ୍ତୁ, ସେ ହିଁ ତାଙ୍କରି ପ୍ରଶ୍ନ ଉତ୍ତର ସିଏ ହିଁ ପାଇବେ ନିଜେ। କେଉଁ ପାଇବେ ଯେତେବେଳେ ଆମେ ସକ୍ସେସ୍ ହେବା। ବିନା ସକ୍ସେସ୍ ଯଦି ଆମେ ଯୁକ୍ତି କଲେ ଲାଭ କିଛି ନାହିଁ। ସିଏ କହୁଛନ୍ତି ଚାକିରି ହେବନି, ତ ଆମେ ଚାକିରି କରି ଦେଖିବା, ତ ସିଏ ଜାଣିପାରିବେ ନାଇଁ ଆକୁ ମୁଁ କହୁଥିଲି। ସେ ଆଗକୁ ଆସି ନାଜ କରିବେ, ଠିକ୍ କଥା କହିଲି, ମାନେ ଖରାପ ଲାଗୁଛି, କାହିଁ ତ କହୁଥିଲି, ଆଜି ମୁଁ ପସ୍ତଉଛି। ତ ସେ ହେଲା କଥା, ଆଉ କିଛି କହିବେନି ସେମାନେ, ଆନ୍ସର୍ ନିହାତି ନିଜେ ପାଇବେ। ଚାଲନ୍ତୁ କିଛି ଏକ୍ସରସାଇଜ୍ କରିଦେଇ ଘରୁ ସାଙ୍ଗମାନେ ଯିବା, ପଢ଼ାପଢ଼ି କରିବା। ସାଙ୍ଗମାନେ, ବୁଟ୍ଟା ତ ଓହ୍ଲେଇ ଦେଇଛି। ଆମେ ଖାଲି ପାଦରେ ଏକ୍ସରସାଇଜ୍ କରିବା ପାଇଁ ବୁଟ୍ଟା ଓହ୍ଲେଇ ଦେଇଛି, ସେଠି ଫୋନ୍ଟା ଥୋଇ ଦେଇଛି। ତ ବୁଟ୍ଟା ସାଙ୍ଗମାନେ ଓହ୍ଲେଇ ଦେଇଛି, ଖାଲି ପାଦରେ ମୁଁ କରିଦେଉଛି ଏକ୍ସରସାଇଜ୍ କିଛି କରିଦେଇ ସାଙ୍ଗମାନେ ଯିବା। ଆଉ ଲେଟ୍ ହେଇଗଲାଣି, ପଢ଼ାପଢ଼ି ସାଙ୍ଗମାନେ କରିବାର ଅଛି, ଲେଟ୍ ହେଇଗଲାଣି ଅଲରେଡ଼ି। ମୁଁ କିଛି ଏକ୍ସରସାଇଜ୍ କରିଦେଇଥିଲି, ଖାଲି ଆପଣମାନଙ୍କ ପାଇଁ ଗୋଟେ ଅଳ୍ପ କିଛି କରିବା କଥା। ପ୍ରାୟ ମୁଁ ଏକ୍ସରସାଇଜ୍ କରିଦେଇଛି, ଭଲ ଭଲ ଏକ୍ସରସାଇଜ୍ ପ୍ରାୟ କରିଦେଇଛି ମୁଁ। ସାଙ୍ଗମାନେ, ଏମିତି ଚେଷ୍ଟା କରିବେ ଡେଲି 30ଟା ଖଣ୍ଡେ ମାରିବେ, ଯାହା ବି ହେଲେ, ବେଶୀ ନ ମାରିଲେ ନାହିଁ, 30ଟା ଖଣ୍ଡେ ଆପଣମାନେ ଯାହା ବି ହେଲେ ଏମିତି ମାରିବେ। ସାର୍, ଏମିତି ବିଭିନ୍ନ ଏକ୍ସରସାଇଜ୍ ଅଛି, ଆପଣମାନେ ୟୁଟ୍ୟୁବ୍ ଦେଖିକି ଆପଣମାନେ ଆରାମସେ ମାରିପାରିବେ। ୟୁଟ୍ୟୁବ୍ ସେମାନେ ସବୁକିଛି ମିଳିଯାଉଛି, ଆପଣମାନେ ୟୁଟ୍ୟୁବ୍ ଦେଖିକି ଆରାମସେ କରିପାରିବେ, କେମିତି କ'ଣ ହାଇଟ୍ ଇନକ୍ରିଜ୍ କରିବେ, କେମିତି ରନିଂ ଫନିଂ ଫିଟିବ, ସବୁକିଛି। ଏକ୍ସରସାଇଜ୍ 100-200 ଏକ୍ସରସାଇଜ୍ ଅଛି, ଆପଣ କେତେ କ'ଣ ଏକ୍ସରସାଇଜ୍ କରିବେ? ଏକ୍ସରସାଇଜ୍ ଅନେକ ଏକ୍ସରସାଇଜ୍ ସାଙ୍ଗମାନେ ଅଛି, କେତେ ଏକ୍ସରସାଇଜ୍ କରିବେ, ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଅଛି ସାଙ୍ଗମାନେ। ଆଉ ଏଇଭଳିଆ ବିମ୍ ଚେଷ୍ଟା କରିବେ ଡେଲି 50-60ଟା ମାରିବା ପାଇଁ, ବେଶୀ ନ ମାରନ୍ତୁ, 50-60 ମାରିବା ପାଇଁ ଚେଷ୍ଟା କରିବେ। ଖାଲି ଆପଣମାନଙ୍କୁ ହାଲକା କହିଦେଲି, ଚେଷ୍ଟା କରିବେ ଡେଲି 50-60 ଲେଖାଏଁ ମାରିବା ପାଇଁ ଚେଷ୍ଟା କରିବେ।
ଆଜି ସାଙ୍ଗମାନେ ବେଳାବେଳି ଖରା ପଳାଇଛି, ବୁଝିଲେ ସାଙ୍ଗମାନେ? ଆଜି ପୁରା ବେଳାବେଳି ଖରା ପଳାଇଛି ପୁରା ବେଳାବେଳି। ମାନେ ଏକ୍ସରସାଇଜ୍ ଏମିତି ଅନେକ ଏକ୍ସରସାଇଜ୍ ଅଛି ସାଙ୍ଗମାନେ, ମୁଁ ପ୍ରାୟ କରିଦେଇଛି। ଆଉ ତାପରେ ସାଙ୍ଗମାନେ ଦେଖନ୍ତୁ, ଆଜି ଖରା କୋଉ ରେଟ୍ରେ, ଆଜି ସୂର୍ଯ୍ୟଦେବ ରାଗି ଯାଇଛନ୍ତି। ଆଜି ପୁରା ବେଳାବେଳି, ଆଜି 5ଟା 15ରେ ପୁରା ପ୍ରବଳ ଖରା ସାଙ୍ଗମାନେ ହେଇଗଲା। ସାଙ୍ଗମାନେ, ଏ ହେଲା କଥା। ମନ ଦେଇ ପଢ଼ାପଢ଼ି କରନ୍ତୁ, ନିଜ କର୍ମ କରିଚାଲନ୍ତୁ ସାଙ୍ଗ, ଦେଖିବେ ସକ୍ସେସ୍ ଫାଇନାଲ୍ ମିଳିବ, ନିଶ୍ଚିନ୍ତ ମିଳିବ। ଆପଣମାନେ କେବେ ନିଜେ ହାରିଯିବେ ନାହିଁ, ମୋ ଦ୍ୱାରା ହେବନି, ଏଇଟା ଭୁଲ। ଆପଣମାନେ କହିବେ ହେବନି କ'ଣ ହେବ, ହେବନି କ'ଣ? ଯେମିତି ସାଙ୍ଗ ପିଲା କୁହନ୍ତି, ସେ ଝିଅ ପଟିବନି କ'ଣ? ପଟିବ, ପଟିବ ମାନେ ପଟିବ। କ'ଣ ପଟିବନି? ସେ ଝିଅକୁ ପଟେଇବି, ଛାଡ଼ିବି। ଜାଣିଥିବେ ପୁରା ଜିଦା ଗୁଡ଼ା ପିଲା ଥାନ୍ତି ଆମ ସ୍କୁଲ ଫୁଲ ସ୍କୁଲରେ ଗଲେ ଦେଖିବେ ପୁରା ବ୍ୟାକ୍ ବେଞ୍ଚର ପିଲା ପୁରା ଥିବେ। ହେବନି କ'ଣ? ମାଷ୍ଟର ମାର୍କ ଦେବନି, ଦେବନି ମାନେ ଦେବ। ଦେଖିବା କାହିଁ ଦେବନି? ତାଙ୍କ ବାପା ଦେବେ ଆଉ ଦେବେନି, ଏଇଭଳିଆ ଜିଦି ସାଙ୍ଗମାନେ ଦରକାର। କ'ଣ ସେ ଝିଅ ଆମକୁ କହିଲା, ଆମେ ଛାଡ଼ିଦେବା? ଆମେ ଛାଡ଼ି ଆମକୁ କହିଛି ତ ଭାଇ, ତୋତେ କହିଛି ତ, କ'ଣ କହିଛି, ଚାଲ ଯିବା, ମୁଁ ବି ତାକୁ କହିବି। ତେଣୁ ଜିଦି ସବୁ ଏଇଭଳିଆ। ସେ ସାଙ୍ଗ ସେଇଆ ହେଲା କଥା ଯେ ସେଇଭଳିଆ ସ୍କୁଲ ସମୟ ଆଉ ସେ କଲେଜ ସମୟ କଥା ସାଙ୍ଗମାନେ କ'ଣ କହୁଛନ୍ତି, ସେ କଥା ଭାବିଲେ ଆଖି ଲୁହ ପଳେଇ ଯାଉଛି। ଗୋଟେ ସମୟ ଥିଲା, ନା କିଛି ପାଇବାର ଆଶା, ନା କିଛି ହରାଇବାର ଦୁଃଖ। ସେ କଥା ଭାବିଲେ ବହୁତ ଦୁଃଖ ଲାଗେ ଆଜ୍ଞା। ହଁ, ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ, ଯାହା ଗଲା ଗଲା, ସେ ଫେରିବନି। ସେମାନେ ଏ ହେଲା କଥା। ଜିଦି ସାଙ୍ଗ, ଜିଦି ରଖନ୍ତୁ। ମୁଁ ପାରିବି ମାନେ ପାରିବି। ଏଥର ଓଡ଼ିଶା ଚାକିରି ହେବ ମାନେ ହେବ, ଏଥର ମୋର ବ୍ୟାଙ୍କ ପିଓ ହେବ ମାନେ ହେବ, କି ଏକ ନମ୍ବର CGL ହେବ ମାନେ ହେବ। ଯାହା ଟାର୍ଗେଟ୍ ଦେବେ, ଯାହା ଟାର୍ଗେଟ୍ ପଢ଼ୁଛନ୍ତି, ମନ ଦେଇ ପଢ଼ାପଢ଼ି କରନ୍ତୁ, ସକ୍ସେସ୍ ଫାଇନାଲ୍। ତ ସାଙ୍ଗମାନେ ଯାଆନ୍ତୁ ପଢ଼ାପଢ଼ି କରନ୍ତୁ, ଆପଣ ମୂଲ୍ୟବାନ ସମୟ ନଷ୍ଟ କରିବା ମୁଁ ଚାହୁଁନି। ଆଉ ମଝିରେ ମଝିରେ ଏମିତି ଗୋଟେ ଭିଡ଼ିଓ ଆଣିବି। ଆପଣମାନେ ଭଲ ପାଇବା ମୋ ଉପରେ ଏମିତି ଥାଉ, ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖିଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ସାଙ୍ଗମାନେ, ଦେଖା ଆପଣ ନେକ୍ସଟ ଗୋଟେ ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।